ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର ଆଉ ଏଇଟା ବୁଧବାର ଦିନର ବ୍ଲଗ୍। ଏଠି ସକାଳୁ ସକାଳୁ ଆମେ ମା ଝିଅ ଛତୁଆ ଗୋଳୁଛୁ ଖାଇବୁ ବୋଲି। ଆଉ ଛତୁଆ କେଉଁଦିନ କେମିତି, ମାନେ ସବୁଦିନ ଗୋଟେ ବି ପ୍ରକାର ଖାଇବାକୁ ଇଚ୍ଛା ହେଉନି। କେଉଁଦିନ ଛତୁଆ, କେଉଁଦିନ ଉପମା, ଏମିତି ଇଆଡ଼ୁ ସିଆଡ଼ୁ କରି ଖାଇଦେଉଛୁ, ଚାଉମିନ। ଘରେ ରହିଲେ ବି ଆଉ ମାନେ ବ୍ରେକଫାଷ୍ଟ ବି ଟିକିଏ ଯାହା ହେଲେ ଇଆଡ଼ୁ ସିଆଡ଼ୁ ବନାଏ, ନହେଲେ ମାନେ ଡେଲି ରୁଟିନ୍ ହିସାବରେ ଯେତେବେଳେ ଚାଲେ, ଖାଲି ଛତୁଆ ଝିଅକୁ ଖୁଆଇଦିଏ, ନହେଲେ ତା ପାଇଁ କେତେବେଳେ ମ୍ୟାଗି ଫ୍ୟାଗି କରିଦିଏ। ଆମେ ଏମିତି ଯାଇତାଇ ଖାଇନେଉ, ଆଉ ପଖାଳ ଥିଲେ ବି ଏମିତି ଖାଇନେଉ। ଏବେ ଯେହେତୁ ଛୁଟି ଚାଲିଛି, ଲକଡାଉନ୍, ତ ସେଥିପାଇଁ ବ୍ରେକଫାଷ୍ଟ ବି ଯାହା ସକାଳୁ ଟିକେ ଇଆଡ଼ୁ ସିଆଡ଼ୁ କରିକି ଖିଆ ହେଉଛି। ଆଉ ଆଜି କିଛି କରିନି, ଆଜି ଛତୁଆ ଏମିତି। ଆମ ହାତକୁ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଫୁଟୁକା ହେଇଥିଲା ତାକୁ ଏମିତି ଚିହ୍ନ କେଡ଼େ ବଡ଼ ହେଇଯାଇଛି। ତ ଏଠି ଛତୁଆ ଗୋଳି ସାରିଣି, ମା ଝିଅ ଚାଲିଲୁ ଆମେ ଖାଇବାକୁ। ଏଠି ମୋ ଝିଅ ଗଡ଼ିକି ଶୋଇକି ଉଠିକି ସକାଳୁ ପୁଣି ଶୋଇକି ଟିଭି ଦେଖାହେଉଛି। ଏଠି ମା ଝିଅ ଆମେ ଛତୁଆ ଖାଉଛୁ। ଛତୁଆ ବି ଓଡ଼ିଆ ଘରେ ପ୍ରାୟ ବି ଖାଆନ୍ତି। ପଣା ସଂକ୍ରାନ୍ତି ତ ଛତୁଆ ସମସ୍ତଙ୍କ ଘରେ ପ୍ରାୟ ହେଇଥାଏ ଡେଲି। ବର୍ଷ ଯାକ କିଏ ଖାଆନ୍ତୁ ବା ନ ଖାଆନ୍ତୁ, କିନ୍ତୁ ପଣା ସଂକ୍ରାନ୍ତି ପାଖାପାଖି ସମସ୍ତେ ଖାଆନ୍ତି। ତ ପୂର୍ବରୁ ହେଉ କି ପରେ ହେଉ, ପଣା ସଂକ୍ରାନ୍ତିରେ ଭୋଗ ବି ଲାଗେ, ତ ସେଥିପାଇଁ। ଆଉ ଏଠି ମୁଁ ଛତୁଆ ଫତୁଆ ଖାଇସାରିକି ଆସିଛି, ରୋଷେଇ କରୁଛି ଲଞ୍ଚ ପାଇଁ। ଆଉ ଆଜି ଛୁଇଁ ଆଳୁ, ସଜନା ଛୁଇଁ ଥିଲା, ତ ଛୁଇଁ ଆଳୁ ଭାଜିଦେବି ଆଉ କରିବି ସନ୍ତୁଳା କରିବି। ଅଛି ପରିବା ଗୁଡ଼ାକ, ସନ୍ତୁଳା କରିବି। ଆଉ ଚିକେନ୍ ଯଦି ଆଣିବି କି ମାଛ ଫାଛ ଯାହା ଆଣିବି, ତାକୁ ପୁଣି କରିବାର ଅଛି। ଆଜି ତିନି ପ୍ରକାର ପୁରା ଆଇଁଷ ବାର ଯେହେତୁ, ଆଇଁଷ ଟିକେ ବି ନହେଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ନହେଲେ ମାଛ ଆଣିବ ଭାରି ଭାଜିଦେବା, କିନ୍ତୁ ତାଙ୍କ ମନ କ'ଣ କରୁଛନ୍ତି। ଆଉ ଏଠି ଛୁଇଁକି ମୁଁ ବେସର ପକେଇକି ସିଝେଇ ଦେଇଥିଲି ଆଗ, ତାପରେ ଏମିତି ଭାଜି ନେଉଛି। ଆଉ ପିଆଜଟା ଟିକେ କଞ୍ଚା ରଖିଛି, ପୁରା ବି କଞ୍ଚା ରଖିଛି ଟିକେ, ପୁରା ବି କଞ୍ଚା ସାଙ୍ଗେ ସାଙ୍ଗେ ପକେଇକି ଭାଜିଛି। ଆଉ ପିଆଜଟା କଞ୍ଚା ରହିଲେ ବି ଆ ସାଙ୍ଗରେ ଭାଜିଲା ବେଳେ ଛୁଇଁ ଆଳୁ ସାଙ୍ଗରେ ସେ ଭାଜି ହେଇଯିବ। ଆଉ ଯଦି ଆଗୁଆ ପିଆଜକୁ ଟିକେ ପୋଡ଼ପୋଡ଼ିଆ କରିଦେଇଥିବ, ତ ପୋଡ଼ି ଯାଇପାରେ ଭାଜିଲା ବେଳେ। ତ ସେଥିପାଇଁ କଞ୍ଚା ଥିଲାବେଳେ ହିଁ ଛୁଇଁ ଆଳୁକୁ ପକାଇଦେବେ। ଛୁଇଁ ଆଳୁକୁ ଭାଜି ସାରିଲା ପରେ ମୁଁ ସନ୍ତୁଳା ବି ସିଝେଇକି ରଖିଦେଇଥିଲି। ବିଭିନ୍ନ ପ୍ରକାର ପରିବା ନେଇକି, ଭଣ୍ଡା, ବାଇଗଣ, କଖାରୁ, ଏମିତି ଯାହା ସନ୍ତୁଳାରେ ତ ଯାହା ବି ଆପଣ ପରିବା ନେଇପାରିବେ। ଆଉ ଛୁଇଁ ଥିଲା ଯେହେତୁ ଛୁଇଁ ବି ପକାଇ ନେଇଛି। ତାପରେ ତାକୁ ଫୁଟଉଛି, ଏବେ ଫୁଟଣ କରୁଛି। ଆଉ ମାନେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ରସୁଣ, ପିଆଜ, ଭୃସଙ୍ଗ ପତ୍ର। ଆଉ ଖାଲି ରସୁଣ ବି କଲେ ଭଲ ଲାଗେ, କିନ୍ତୁ ପିଆଜ ଟିକେ ପକାଇଲେ ବି ଆଉ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ପିଆଜ ପକାଇକି କରିନେଉଛି। ଏଠି ଛୁଙ୍କ ବି ଆମର ରେଡ଼ି, ବର୍ତ୍ତମାନ ତାକୁ ଓହ୍ଲେଇ ନେବି। ଆଉ ହଜବେଣ୍ଡ ଏଇନେ ଚିକେନ୍ ବି ଆଣିକି ଆସିଲେଣି, ତାକୁ ଯାଉଛି ପୁଣି ଧୋଇ ଧାଇ କରି ପୁଣି ଚିକେନ୍ ବି ରାନ୍ଧିବି, କଷା କରିନେବି। ଯେହେତୁ ସନ୍ତୁଳା କରିଛି ଆଉ ଝୋଳ କଲେ ଭଲ ଲାଗିବନି, ତ ଶୁଖା ଶୁଖା ଭଳିଆ କଷା ଭଳିଆ କରିନେବି। ଆଉ ତାକୁ ଯାଉଛି ସନ୍ତୁଳା ଓହ୍ଲେଇ ସାରିଲା ପରେ ଚିକେନ୍ କରିବି। ଏଠି ସନ୍ତୁଳା ଓହ୍ଲେଇ ସାରିଛି। ତାପରେ ଏଠି ଚିକେନ୍ ପାଇଁ ପ୍ରିପାରେସନ୍ କରୁଛି। ଆଗ ପିଆଜ ଆଉ ଟମାଟୋ ଦେଇକି ଏକା ସାଙ୍ଗେ ମୁଁ ଭାଜି ନେଉଛି, ଯେହେତୁ ବହୁତ ଗରମ ହେଲାଣି, ଟାଇମ୍ ବି ଲେଟ୍ ହେଲାଣି। ତ ଚିକେନରେ ମୁଁ ଅଦା ରସୁଣ ବଟା ଆଉ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ଗୋଳାଗୋଳି କରି ଥୋଇ ରଖିଛି ଅଧଘଣ୍ଟେ ହେଲା। ତାପରେ ଏଠି ଡାଇରେକ୍ଟ ମୁଁ ପିଆଜ ଆଉ ଟମାଟୋକୁ ଆଗ ଭାଜି ନେଉଛି। ତାପରେ ଇଏ ନରମ ହେଲା ପରେ ମୁଁ ଏଇଥିରେ ପକାଇ ନେବି ସେ ଚିକେନକୁ। ଧୀରେ ଧୀରେ ତାକୁ ଖାଲି କଷେଇବାର ଅଛି ବାସ୍। ଗରମ ପ୍ରବଳ ହେଲାଣି ଆଉ ପୁଣି ଡେରି ଡେରି ରୋଷେଇ କଲେ, ଏମିତି କଷେଇଲେ ଆହୁରି ଡେରି ହେବ। ତ ସେଥିପାଇଁ ମୁଁ ଆଗ ତାକୁ ମସଲା ବି ଗୋଳେଇକି ରଖିନେଇଛି, ମସଲା ଗୁଣ୍ଡ ଖାଲି ଏଇଥିରେ ପକାଇକି କଷେଇବା ଦରକାର। ଆଳୁକୁ ବି ମୁଁ ସେଥିରେ ଗୋଳେଇ ନେଇଥିଲି। ତ ଏଠି ପିଆଜ ଭାଜି ହେଲା ପରେ ମୁଁ ଚିକେନ୍ ଆଉ ଆଳୁକୁ ପକାଇ ନେଇଛି। ତାକୁ ଖାଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷେଇ କଷେଇ, ପାଣି ବି ଦେବିନି, ଟିକେ ପାଣି ଦେଲି ଦେଲି, ନହେଲେ ନାହିଁ, ଏମିତି ନେଇକି କଷେଇ ନେବି। ଶୁଖା ଶୁଖା ହିଁ କରିବି, ଝୋଳ କରିବିନି।
ଟାଇମ୍ ହେଲାଣି 12ଟା ପରେ ହେଲାଣି ନା, 12ଟା, ଠିକ୍ 12ଟା। ଆଉ ତାକୁ ମୁଁ ଗାଧେଇକି ଆଣୁଛି। ତା ଆଜି ଘରେ ଆମେ ବାବା ମାମା ହେଇଯାଇଛୁ ସେଲୁନ୍ ବାଲା ବାରିକ। ଦେଖି ବୁଲିଲୁ, ତା ଚୁଟି କାଟିଛୁ। ଏଇନେ ବାହାରକୁ ନେବାକୁ ଛୁଆକୁ ବି ଏତେ ରିସ୍କ ନେଇକି ଭଲ ଲାଗେନି ନା, ପଛଟେ ବୁଲିଲୁ। ତ ଏଇଠି ଝିଅର ଏମିତି କାଟି ନେଇଛି, ମୁଁ କାଟିଦେଲି, ତା ବାବା ଟିକେ ସେଭିଂ କରିନେଲେ। ତ ସାଇଜ୍ ହେଇଛି ନା ନାହିଁ ଟିକେ କହିବେ, ମୋତେ ତ ଠିକ୍ ଲାଗୁଛି। ବାବା ମା ଆଜି ବାରିକ ହେଇଯାଇଛୁ। ସେ ସେଲୁନ୍ରେ ବି କାଟିବାକୁ ଜମା ପସନ୍ଦ କରୁନି। ସେଲୁନ୍ କହୁଛି ନାଇଁ, ମାମା କାଟିଦେବେ। ମୁଁ ଦୁଇ ଚାରି ଥର ବି ଏମିତି କାଟିଲିଣି, ତଳ ପଟ ଏମିତି ସାଇଜ୍ କରିଦେଲେ।
ଅଜା ପୋଲିସ, ଏ ଅଜା ପୋଲିସଟାକୁ ଟିକେ ଫୋନ କରିଦେବା। ଅଜା ପୋଲିସଟା, ମାମା ଫୋନ ଟିକେ କହିଦେବା, ଅଜା ପୋଲିସଟା ଆସିକି ତାକୁ ନେଇଯିବେ।
ଆଜି ମୁଣ୍ଡ ସଫା ହେଇଛି, ମୁଁ ବି ସଫା କରୁଛି। ମା ଛୁଆ ଆମେ ମୁଣ୍ଡ ସଫା କରୁଛୁ। କ'ଣ ପାଇଁ ସଫା କରୁଛୁ, କ'ଣ କାରଣ, ସେଇଟା ଧୀରେ ଧୀରେ ଆପଣମାନେ ଜାଣିବେ। ଆଉ ରୋଷେଇବାସ ବି ସରିଗଲା। ପ୍ରବଳ ଗରମ ହେଉଛି, ସେଇଥିପାଇଁ ଶୀଘ୍ର ରୋଷେଇ ସାରିଦେଲି। ତାପରେ ଯାଇକି ଗାଧେଇବେ। ତା ବାବା ବି ଗାଧେଇ ନାହାନ୍ତି। ଓ ତା ବାବା ବି ଗାଧେଇ ନାହାନ୍ତି। ଝିଅକୁ ଗାଧେଇକି ଆଣିଲୁ, ଆଉ ସେ ଗାଧେଇବେ ବି।
ଦେଖୁନ, ମାମା ଗାଧେଇବା ଜମା ହଳଦୀ ଲଗେଇନାହାନ୍ତି। ବାବା ଗଲା ପରେ ବାବା ହଳଦୀ ଲଗେଇଦେବେ। ବାବା ଭଲ, ମାମା ଭଲ।
ତା ବାବା ତାକୁ ଗାଧେଇ ଦେଲେ ହଳଦୀ ଲଗାନ୍ତି କହିଲା। ମୁଁ ଆଜି ଗାଧେଇ ଦେଲି ଯେ ହଳଦୀ ଲଗେଇନି।
ଦେଖି ଭିଡ଼ିଓ ମାନେ।
ଯେ ଆଜି ମୁଣ୍ଡ ସଫା କଲା, ଡେରି ହେଲା, ପାଣି ଅଧିକ ସମୟ, ତ ମୁଁ ଆଉ ହଳଦୀ ଲଗେଇ ଦେଇନି। ସେଇ କଥାକୁ ସେ କହୁଛି ବାବା ଲଗେଇ ଦେଉଛନ୍ତି, ମାମା ଲଗେଇ ଦେଉନାହାନ୍ତି। ଓକେ, ଚାଲନ୍ତୁ। ଗରମ ଆଜି ପ୍ରବଳ, ମୁଣ୍ଡ ସଫା କଲେ ତ ଆହୁରି ଗରମ। ମୁଁ ଟିକେ ସଫା କରିକି ତେଲ ବି ସାଙ୍ଗେ ସାଙ୍ଗେ ଟିକେ ଲଗେଇ ଦେଇଛି। ଖୁଚୁଡ଼ି ହେଲେ ଉଡ଼ିଗଲେ ମୋତେ ଭଲ ଲାଗୁନି ଖରାଦିନ ତ, ମୁଁ ସେଇ ଓଦାରେ ହିଁ ଟିକେ ତେଲ ଲଗେଇ ଦେଇକି ପୁଣି ଇଏ କରେ, ତ ସେଇଥିପାଇଁ ଚିପଚିପା ଟିକେ ରହୁଛି। ଓକେ।
We have to buy not present. We have to wash it. So many bubbles. Look, so many bubbles to do bubble. And we'll wash it to a bit. Wash my cake, do do do. Wash my cake, do do do. Wash my cake, do do do.
ଦୌଡ଼ ଦୌଡ଼ ଦୌଡ଼।
We have to wash it number. We have to find a balloon. It's so cold here. It's hot water. We have to cool it. And we're It's so hot water. It's hot. Teaser, don't touch any people.
ଇଏ ଆଇଲା ଲୋ ବାବୁ, ଡାଇଁଛି ବାଥରୁମ୍ ଯାଇକି ଚୁଟକିନା ଖାଲି ପାଣି ହାତ ହବ।
ବସ୍।
ଏଠି ଲଞ୍ଚ କରିସାରିକି ମୋ ଝିଅକୁ ଶୁଆଇ ଦେଇଛି। ତାପରେ ଏଠି ଆସିକି ଜିନିଷପତ୍ର ସାଉତୁଛି। ଲକଡାଉନରେ ଆମେ କୁଆଡ଼େ ଯିବାକୁ ବାହାରିଛୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଏ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି ଆପଣମାନଙ୍କ ପାଖକୁ, ମୁଁ ଏଡ଼ିଟିଂ କରିପାରିନଥିଲି, ତ ଆସିକି ଏଠି ଏଡ଼ିଟିଂ କରୁଛି। ଏଠି ଲେଟ୍ରେ ବି ଆପଣମାନଙ୍କ ପାଖକୁ ଯାଉଛି, ସେଥିପାଇଁ ସରି। ଆଉ ଏଠି ଲୁଗାପଟା ମୁଁ ରଖିସାରିଲିଣି, ଆଉ ଏପଟେ ଖାଇବା ଜିନିଷ ଝିଅର କିଛି ରଖୁଛି। ଆଉ ଦୂର ବାଟ ଯେହେତୁ, ସେଠି ଲକଡାଉନ୍ ଟାଇମ୍ରେ, ତାପରେ ଆମେ ଯେଉଁଠି ରହୁଛେ ଅଲଗା କଥା, ଅଲଗା ଜାଗାକୁ ଗଲେ କେଉଁଠି କ'ଣ ମିଳୁଛି ନ ମିଳୁଛି ସେମିତି ଭାବିବା ଜାଣିପାରିବା ମୁସ୍କିଲ।
ମୁଁ କହୁଛି ଆର ମୋ ବ୍ୟାଗରେ ଉପରେ
ତ ସେଥିପାଇଁ ଏଇଠୁ ହିଁ ସବୁ ଜିନିଷ ନେଇକି ଯାଉଛି। ତାପରେ ଛୁଆ କଥା, ବଡ଼ ହେଇଥିଲେ ଆମେ ହେଇଥିଲେ କିଛି ଅସୁବିଧା ନାହିଁ, ହଁ ଯାହା ଯେମିତି କେଉଁଠି ଚଳିଯିବ।
ନହେଲେ ମୋ ବ୍ୟାଗ
କିନ୍ତୁ ଛୁଆ ଯେହେତୁ, ତାଙ୍କର ତ ପ୍ରପର୍ କେୟାର ପୁଣି ଏଇ ଟାଇମ୍ରେ। ଆଉ ଯିବାର ବି ଇଚ୍ଛା ନାହିଁ, ବାଧ୍ୟ, କ'ଣ କରିବୁ, ପରିସ୍ଥିତି ବାଧ୍ୟ କରୁଛି। ନହେଲେ ତ ଲକଡାଉନ୍ ଟାଇମ୍ରେ ଛୁଆକୁ ନେଇକି ଟ୍ରାଭେଲ୍ କରିବା ତ ଜମା ବି ଠିକ୍ ନୁହେଁ। କ'ଣ କରିବୁ? ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
1 minute 9 second.
Bye, take care.